ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଦେବଙ୍କ ଠାରେ ମହାଦେବଙ୍କୁ ଦର୍ଶନ କରିବା ନିମନ୍ତେ ଗୁଣୁପୁର ସହରରେ ଅନେକ ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମେ ବର୍ତ୍ତମାନ ଅଛୁ ଗୁଣୁପୁର ସହରର ଶେଫାଳି ପାହାଡ଼ଠାରେ, ଯେଉଁଠି ରହିଛନ୍ତି ବାବା ରାମେଶ୍ୱର। ତେବେ ଆପଣ ଦେଖୁଥିବେ, ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କିଭଳି ବାବା ଦର୍ଶନ କରିବା ନିମନ୍ତେ ବହୁତ ଶ୍ରଦ୍ଧାଳୁ ଏଠାରେ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଯେ ସେମାନେ ଚାହିଁ ରହିଛନ୍ତି। ଆଜି ଏଇଭଳି ଦିନରେ, ଆଜି ଯୋଉ ପବିତ୍ର ଦିନଟି ରହିଛି, ବାବାଙ୍କର ସେମାନେ ଦର୍ଶନ କରି କିଭଳି କୃପା ଲାଭ କରିବେ ସେଇ ଆଶା ରଖି ବା ଯୋଉ ମାନସିକ ରଖିଛନ୍ତି, ସେଇଭଳି ଅନେକ ଭକ୍ତ ଦେଖୁଥିବେ। ଆଜି ଯୋଉ ଶିବରାତ୍ରି ବା ଜାଗର କହିଲେ ଅତ୍ୟୁକ୍ତି ହବ ନାହିଁ। ଆଜି ଗୁଣୁପୁର ସହରରେ ଅନେକ ଶୈବପୀଠରେ ଆମେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମେ ବର୍ତ୍ତମାନ ଅଛୁ ଶେଫାଳି ପାହାଡ ମନ୍ଦିର, ଯୋଉଠି ବାବା ରାମେଶ୍ୱରଙ୍କ ପୀଠ। ତେବେ ଦେଖୁଥିବେ, ଇଏ ଅଛନ୍ତି ଏଠାକାର ଯୋଉ କର୍ମକର୍ତ୍ତା ଅଛନ୍ତି ବା ପୂଜକ ଅଛନ୍ତି, ଯୋଉ କମିଟି ମେମ୍ବର ଗୁଡା ଅଛନ୍ତି। ସାର୍, କଣ କହିବେ? ତେବେ ପ୍ରଥମେ ଆପଣ ପରିଚୟ ଦେବେ ଏବଂ କଣ କହିବେ, ଏ ଯୋଉ ଜାଗର, କାହିଁକି ଜାଗରକୁ ଆମେ ଏତେ ପୂଜା ଅର୍ଚ୍ଚନା କରୁଛେ ବା ଶିବଙ୍କୁ ତ ଆମେ ପ୍ରତ୍ୟେକ ଦିନ ବି ପୂଜା କରିପାରିବା, କଣ ତାକୁ ନେଇ କଣ କହିବେ?
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡା। ଆଜି ଗୁଣପୁର ସହରର ଶେଫାଳି ପାହାଡରେ ନିଶ୍ଚିତ ଭାବରେ କୋଳାହଳମୟ ହେଇଛି ଶିବଙ୍କ ଲାଗି, ମହାଦେବଙ୍କ ଲାଗି। ଆଜି ଶିବରାତ୍ରି, ରାତ୍ରିରେ ଜାଗରର ଏଠି ପରିକଳ୍ପନା ରହିଛି। ଦୀର୍ଘ ଦିନ ଧରି ମନ୍ଦିରରେ ଦୀପ ଉଠେ, ମହାଦୀପ ଉଠେ, ସମସ୍ତ ଲୋକ ଏଠିକି ଆସନ୍ତି। ରାତ୍ରିରେ ନାମ ସଂକୀର୍ତ୍ତନ ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆମର କର୍ମକର୍ତ୍ତା ମାନେ ରିପୋର୍ଟର ଟୁଡେ କହିବାର ଉଦ୍ଦେଶ୍ୟ ଏହା ଯେ ଏ ମନ୍ଦିରର ମାହାତ୍ମ୍ୟ ଅଛି, କାରଣ ଏ ଓଡ଼ିଶାର ତିନୋଟି ମନ୍ଦିର, ଗୋଟେ ହଉଛି ବ୍ରହ୍ମ ବିଶ୍ୱବିଦ୍ୟାଳୟର ଶିବ ମନ୍ଦିର ଏବଂ ଶେଫାଳି ପାହାଡ ରାମେଶ୍ୱର ମନ୍ଦିର, ପୁରୀର ଲୋକନାଥ ମନ୍ଦିର, ଇଏ ପଶ୍ଚିମାଭିମୁଖୀ ଅଛନ୍ତି ଏବଂ ଏ ପଶ୍ଚିମାଭିମୁଖୀ ମନ୍ଦିରରେ ମହାଦୀପ ଉଠିବା, ଜାଗର କରିବା ଏକ କୃତକୃତ୍ୟର ଫଳ ବୋଲି କୁହାଯାଏ। ବିଶେଷ କରି ଏ ଜାଗର ଦିନ ଯୋଉମାନେ ଜାଗର ଦୀପରେ ନିୟୋଜିତ ହୁଅନ୍ତି, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଏ, ଶିବଲୋକ ପ୍ରାପ୍ତି ହୁଏ ବୋଲି କୁହାଯାଏ। ଓମ୍ ନମଃ।
ତେବେ ଆମେ ପ୍ରତିକ୍ରିୟା ନଉଥିଲେ, ଯଦି ଆମେ ଜାଗର ଜାଳିବା ତାହେଲେ ନିଶ୍ଚୟ ଶିବଙ୍କ କୃପା ଲାଭ କରିପାରିବା। ସାର୍, କଣ କହିବେ? କେତେ ବର୍ଷ ଧରି ଏଠାରେ ଭକ୍ତଙ୍କ ସମାଗମ ଆପଣ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ, କଣ କହିବେ, ତା ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ଓମ୍ ନମଃ ଶିବାୟ, ହର ହର ମହାଦେବ। ଏ ପବିତ୍ର ଶୈବପୀଠ, ଏ ଶେଫାଳି ପାହାଡ଼ର ପୂର୍ବ ପ୍ରଦେଶରେ ଆବିର୍ଭାବିତ ରାମେଶ୍ୱର ମହାଶମ୍ଭୁଙ୍କର ଶୈବପୀଠ ଆଜି ଲୋକାରଣ୍ୟ ହେଇଛି ଏଥିପାଇଁ ଯେ ସମସ୍ତଙ୍କର ଗୋଟିଏ ଚିନ୍ତନ, ଭକ୍ତିପୂତ ଏବଂ ଉପବାସ ବ୍ରତ ଓ ଜାଗର ଜାଳିବା ସହିତ ମହାଦୀପ ଦର୍ଶନ କରିବା, ଲିଙ୍ଗାଭରଣ ଦର୍ଶନ କରିବା ଇତ୍ୟାଦି କଥାକୁ ଆଧାର କରି ଆଜି ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଆଉ ଏଠି ପ୍ରଶାସନିକ ସହଯୋଗିତା ଏବଂ ଆରକ୍ଷୀ ବିଭାଗର ସହଯୋଗିତା ଏବଂ ଆମର ବିଭିନ୍ନ ଭଲ୍ୟୁଣ୍ଟିୟର୍ସ ଭାଇମାନେ, ଏନଏସଏସ ରୁ, ଜେଡ ର ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଯେମିତି ଅଁଳା ନବମୀରେ ଏଭଳି ହଜାର ହଜାର ସଂଖ୍ୟକ ଭକ୍ତଙ୍କର ଆମେ ଏଠି ସମାଗମ ଦେଖିଥାଉ, ଆଜି ମଧ୍ୟ ବହୁ 10,000, 20,000 ଭକ୍ତ ପର୍ଯ୍ୟନ୍ତ ଏଠାରେ ସମାଗମ ହୁଅନ୍ତି। ସମସ୍ତଙ୍କର ଗୋଟିଏ ମାତ୍ର ଚିନ୍ତନ ଯେ ମହାଦେବଙ୍କୁ ଦର୍ଶନ କରିବା, ଚରଣାମୃତ ସେବନ କରିବା, ନିଜ ଜୀବନକୁ ଚରିତାର୍ଥ କରିବା। ଚଳିତ ବର୍ଷ ମଧ୍ୟ ଆମେ ଦୀପ ଜାଳିବା ପାଇଁ, ବ୍ୟକ୍ତିଗତ ଅଖଣ୍ଡ ଦୀପ ଜାଳିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ନାମଯଜ୍ଞ ମଧ୍ୟ ଚଳିତ ବର୍ଷ ଆମେ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ନାମଯଜ୍ଞର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କର ସହଭାଗିତା ଥିବାରୁ ସମସ୍ତଙ୍କୁ ଆମେ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତେବେ ଆପଣ ଦେଖୁଥିବେ, ମନ୍ଦିର ପରିସରରେ ଭକ୍ତମାନେ କିଭଳି ଧାଡି ଧାଡି ବାନ୍ଧି ଦର୍ଶନ କରୁଛନ୍ତି। ଅତି ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଦର୍ଶନ ପ୍ରକ୍ରିୟା ଚାଲୁ ରହିଛି। ତେବେ ଆମ ଗଣର ଜଣେ ଭକ୍ତ ମଧ୍ୟ ରହିଛନ୍ତି। କଣ କହିବେ ଆପଣ, ଆଜି ଆସିଛନ୍ତି, କେତେଟାରୁ ଆସିଲେ, କେତେ ସମୟ ଲାଗିଲା?
ଓମ୍ ନମଃ ଶିବାୟ। ଆଜି ମହାଶିବରାତ୍ରି ଉପଲକ୍ଷେ ଏ ଯୋଉ ଶେଫାଳି ପାହାଡ ମନ୍ଦିର ଆମେ ଆସିଛୁ ଏବଂ ଅଧଘଣ୍ଟା ଲାଇନ ଜଗିଛୁ। ଆଜି ଯଦି କିଏ ଭକ୍ତ ଯଦି ମନ ତାଙ୍କେ ମାନେ କଷ୍ଟର ସହ ଭଗବାନ ଦର୍ଶନ କରିବେ, ନିଶ୍ଚୟ ତାଙ୍କର ଅଭିଳାଷ ପୂର୍ଣ୍ଣ ହବ। ସେ ଭଗବାନଙ୍କୁ ନିଶ୍ଚୟ ଇଏ କଷ୍ଟ ସହିକି ମାତ୍ର ଇଏ ଦର୍ଶନ କରିବାକୁ ପଡିବ।
ଏବଂ ନିହାତି ଭାବରେ ଆମେ ପ୍ରତିକ୍ରିୟା ଦେବେ ଶୁଣୁଥିଲେ, ଯଦି ଆମେ କଷ୍ଟ ଆଜି ସହିବା ବା ମହାଦେବଙ୍କୁ ଯଦି ଦର୍ଶନ କରିବା, ନିଶ୍ଚିତ ଭାବରେ କଷ୍ଟ ସହିବାକୁ ହିଁ ପଡିବ। କଷ୍ଟର ଫଳ ନିହାତି ଭାବରେ ମିଠା ରହିଛି। ତେବେ ଦେଖୁଥିବେ, ଏଇ ଯୋଉ ମନ୍ଦିର ପରିସରରେ ଭକ୍ତମାନେ କିଭଳି ଭାବରେ ଧାଡି ଦର୍ଶନ କରୁଛନ୍ତି, ବହୁତ ଜନସମାଗମ ବେଶ ରହିଛି, ଦେଖିବାକୁ ମିଳୁଛି।
ଏବେ ଦେଖୁଥିବେ, ମହିଳାମାନେ ମଧ୍ୟ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଧାଡି ବାନ୍ଧି ରହିଛନ୍ତି ଏବଂ ସେ ଯାଉଛନ୍ତି ମହାଦେବଙ୍କୁ ଦର୍ଶନ କରିବାକୁ ମନ୍ଦିର ପରିସରକୁ। ଜଣେ ମହିଳା ଅଛନ୍ତି, କଣ କହିବେ? କେତେ ସମୟ ହେଲା ଆସିଲାଣି, କଣ କହିବେ?
ଆମେ ଗୋଟେ ଘଣ୍ଟା ହେଲାଣି ଆସିକି ସମସ୍ତେ ଲାଇନ ବାନ୍ଧିକି ଠିଆ ହେଇଛୁ। ଭଗବାନଙ୍କ ପାଖରେ ମାନସିକ ମଧ୍ୟ ରଖିଛୁ କି ଦର୍ଶନ ହବ, ଭଗବାନ ଆମ ମନସ୍କାମନା ପୂରଣ କରିବେ। ସମସ୍ତେ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ କି ସବୁ କିଛି ଆମର ପୂରଣ କରିଦେବେ।
ଦେଖୁଥିଲେ, ଶୁଣୁଥିଲେ ଯେ ନିହାତି ଭାବରେ ଭଗବାନଙ୍କ ପାଖରେ ଯଦି ଆମେ ବିଶ୍ୱାସ ବା ଭରସା ରଖିବା, ତାହେଲେ ନିଶ୍ଚୟ ଆମକୁ ଭଗବାନଙ୍କ କୃପା ପ୍ରାପ୍ତି ହେବ। ଗୁଣୁପୁରରୁ ଶେଫାଳି ପାହାଡରୁ ବାବା ରାମେଶ୍ୱରଙ୍କ ପୀଠରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।